1 କପ୍ ତେଲ ଦେଇଦେବା ଆଉ ସେଥିରେ ଗୋଟା ଗରମ ମସଲା ଦେଇଦେବା। ଭଲ ଭାବରେ ସେଇଟା ଫୁଟିଗଲା ପରେ ପିଆଜ ଦେଇଦେବା। ଆଉ ପିଆଜ ଭଲ ଭାବରେ, କଞ୍ଚା ଲଙ୍କା ବି ଦେଇଦେବା ଆଉ ପିଆଜ ଦେଇଦେବା। ଭଲ ଭାବରେ ସେଥିରେ ମିଶାଇ ନେବା। ପିଆଜ ଭଲ ଭାବରେ ହେଇଗଲାନି, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ୟାକୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାନି ଆଉ ସେଥିରେ ଆମେ ବିଲାତି, କଟା ବିଲାତି ଗୋଟେ ଦେଇଦେବା। ଆଉ କିଛି ସମୟ ପାଇଁ ଭାଜି ନେବା। ମସଲା ଗୋଟେ ଭଲ ଭାବରେ ହେଇଗଲାନି ଆଉ ସେଥିରେ ଆମେ ଦେଖନ୍ତୁ ଗୁଣ୍ଡ ମସଲା ସବୁ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଆଉ ଚିକେନ୍ ମିଟ୍ ମସଲା ଗୁଣ୍ଡ ଏଥିରେ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା ଆଉ ତାକୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ମସଲା ପୋଡ଼ିଯିବନି, ସେଥିପାଇଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା। ତ ଦେଖନ୍ତୁ, ମସଲା ଏବେ ପ୍ରସ୍ତୁତ ହେଇଗଲା। ତେଲ ବି ଉପରକୁ ଉଠି ଆସିଲାନି। ସେଥିରେ ଏବେ ମାଂସ ଗୁଡ଼ିକ ଦେଇଦେବା। ତ ଦେଖନ୍ତୁ, ମାଂସ ଆଉ ଆଳୁ ଦେଇଦେଲେ ଆଉ ତାକୁ ଭଲ ଭାବରେ କଷିବା। 15 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତ ପ୍ରେସର୍ କୁକର୍ରେ 3ଟି ସିଟି ମାରିବା ପର୍ଯ୍ୟନ୍ତ ମୁଁ ଦେଇଦେଲି ଆଉ ମାରି ସାରିଲା ପରେ ପୁଣି ଥରେ କାଢ଼ିଦେଲି। ଆଉ ତରକାରୀକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ପାଣି ଶୁଖିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ କେମିତି ଭାବରେ ମାନେ ଦେଖାଯାଉଛି ମଟନ ତରକାରୀ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି ମଟନ ତରକାରୀ, ପୁରା ରେଡ଼ି ହେଇଗଲା। ପୁରା ଦେଖିବାକୁ ଯେମିତି ଆଉ ଖାଇବାକୁ ସେମିତି, ପୁରା ପାଟିରେ ଦେଲାକୁ ମିଳେଇଯିବ। ତ ଦେଖନ୍ତୁ, ପୁରା ମୋର ଫେଭରାଇଟ୍ ମଟନ ତରକାରୀ ଆଉ କେମିତି ଭାବରେ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ଚାଲନ୍ତୁ ସମସ୍ତେ ମିଶି ଏବେ ଖାଇଦେବା।
ବ୍ରଏଲର ମାଂସ କିଛି ଲୋକ ଲାଗିବନି।
ନା।
ସେ ରାତି ଖାଇବ।
ନଟିଆ କିସ ଖାଉଛୁ? ଦହିଟା କାଢ ଛୁଆ, ତାଟିଆକୁ କାଢ, ତାଟିଆକୁ କାଢ। ଆଉ ଭାତ ଖାଇସାରିଲା ପରେ ଦହି ହାଣ୍ଡି। ତ ଦେଖନ୍ତୁ, ମିଠା ମିଠା ଦହି ପୁରା କେତେ ସୁନ୍ଦର ଭାବରେ ହେଇଛି। ଦେଖିଲା ବେଳକୁ ତ ଖାଇତେ ମନ ହେଉଛି।
ମୁଁ କିଛି
ଉଠିନି, ଆସିନି। ମାରା।